ନମସ୍କାର, ଆଜିର ମୁଖ୍ୟ ଖବର। ଆରମ୍ଭ ହେଲା ପିତୃପକ୍ଷ। ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ତିଳତର୍ପଣ, ଶ୍ରାଦ୍ଧ ଓ ପିଣ୍ଡଦାନ କରାଯିବ। ପାଠପଢ଼ାରେ ପିଲାଙ୍କ ଅନିଚ୍ଛା, 12 ତାରିଖରୁ ଆରମ୍ଭ ହେବ ଆସ ସ୍କୁଲ ଯିବା ପଦଯାତ୍ରା। ରାଜଧାନୀରେ ବିଲ୍ଡରଙ୍କ ପାଇଁ ନିୟମ, ବିଲ୍ଡିଂ ପ୍ଲାନ୍ ଅନୁମୋଦନ ପୂର୍ବରୁ ଓସି ବାଧ୍ୟତାମୂଳକ। ରାଜଧାନୀ ଉତ୍କଳ ବିଶ୍ୱବିଦ୍ୟାଳୟର 3 ନମ୍ବର ହଷ୍ଟେଲକୁ ଅଣଛାତ୍ରଙ୍କ ପାଇଁ ସମ୍ପୂର୍ଣ୍ଣ ସିଲ୍ କଲେ କର୍ତ୍ତୃପକ୍ଷ। ଆଜି ଉପରାଷ୍ଟ୍ରପତି ନିର୍ବାଚନ, ଭୋଟିଂରେ ଭାଗ ନେବେ ନାହିଁ ବିଜେଡି। ରାଜ୍ୟରେ ଲାଗି ରହିଛି ସାର ବଣ୍ଟନ ସମସ୍ୟା। ସମବାୟ ବିଭାଗ ପକ୍ଷରୁ ପ୍ୟାକ୍ସଗୁଡ଼ିକୁ କଡ଼ା ନିର୍ଦ୍ଦେଶ ଜାରି। ନୂଆପଡ଼ାର ବିଜେଡି ବିଧାୟକ ଓ ପୂର୍ବତନ ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆଙ୍କ ପରଲୋକ। କଟକ ମେଡିକାଲର ନୂଆ କୋଠା ନିର୍ମାଣ ସମୟ ବାରମ୍ବାର ଘୁଞ୍ଚିଲା। ଠିକା ସଂସ୍ଥାକୁ 246 କୋଟି ଟଙ୍କା ଜୋରିମାନା। ସରକାରୀ ଶିକ୍ଷକ ପ୍ରାର୍ଥୀଙ୍କୁ ସାକ୍ଷାତକାର ମାର୍କ ପ୍ରଦାନ କରିବାକୁ ଓଡ଼ିଶା ଲୋକସେବା ଆୟୋଗକୁ ନୋଟିସ୍ କଲେ ସୂଚନା କମିଶନ। ବରଗଡ଼ ପାଇକମାଲରେ ସାର ସମସ୍ୟା ଯୋଗୁଁ ଜିଲ୍ଲାପାଳଙ୍କ ଗାଡ଼ି ଆଗରେ ବସିଲେ ଚାଷୀ। ବୁଝାଇବା ବଦଳରେ ରାଗିଲେ ଜିଲ୍ଲାପାଳ, ତାତିଲେ ଚାଷୀ। ରାୟଗଡ଼ାର ରୋଗୀ ଆନ୍ଧ୍ରା ହସ୍ପିଟାଲରେ ମୃତ, କାମ କଲାନି ଆୟୁଷ୍ମାନ ସ୍ୱାସ୍ଥ୍ୟ କାର୍ଡ। ଦୟାଳୁ ବ୍ୟକ୍ତି ଟଙ୍କା ଦେଲା ପରେ ଛାଡ଼ିଲେ ଶବ। ଜଗତସିଂହପୁର କୁଜଙ୍ଗ ଚଟୁଆରେ ବ୍ରାଉନ୍ ସୁଗର ଜବତ ସହ 2 ଜଣ ଗିରଫ। ସମ୍ବଲପୁରରେ ଡାକ୍ତରୀ ଛାତ୍ରଙ୍କୁ ଛୁରୀ ଦେଖାଇ ମୋବାଇଲ ଲୁଟ୍, 2 ଗିରଫ। ଗଞ୍ଜାମ ଜିଲ୍ଲା ପାତ୍ରପୁରରେ ପଛକୁ ପଛ ଘୁଞ୍ଚିଲା ଦୁଇ ଦାଦନ ଶ୍ରମିକଙ୍କ ଶବ, 6 ମାସରେ 5 ମୃତ। କେନ୍ଦ୍ରାପଡ଼ା ରାଜନଗରରେ କଙ୍କଡ଼ା ଧରିବାକୁ ଯାଇ 5 ଦିନ ଧରି ନିଖୋଜ ଥିବା ମା ପୁଅକୁ ଜଙ୍ଗଲରୁ ଉଦ୍ଧାର କଲେ। କଟକ ବାଙ୍କି ସୁବର୍ଣ୍ଣପୁର ଗାଁରେ ଗଣେଶ ଭସାଣି ବେଳେ ବିକଟାଳ ଡିଜେ ସାଉଣ୍ଡରେ ଜଣକ ମୃତ୍ୟୁ। ରାଜଧାନୀ ଗାଡ଼କଣା ଅଳିଆଗଦା କ୍ଷମତାର 6 ମାସରେ ଉଠିବ ବୋଲି କହିଥିଲା ବିଜେପି। ଏବେ ସ୍ଥିତି ଯାଞ୍ଚ କରିବେ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ। ପାସପୋର୍ଟ ଦଲାଲଙ୍କୁ ସାବଧାନ, ଓଡ଼ିଶାରେ ଜାଲ ବିଛାଇଛନ୍ତି ଜାଲ ପାସପୋର୍ଟ ଏଜେନ୍ସି। ପ୍ଲେ ଷ୍ଟୋରରୁ ମେରା ଚ୍ୟାନେଲ ଡାଉନଲୋଡ୍ କରନ୍ତୁ, ମୋବାଇଲରେ ମାଗଣା ଟିଭି ଦେଖନ୍ତୁ। ବିହାରରେ ଜେଡିୟୁ ନେତାଙ୍କୁ କୁକୁର ସହ ତୁଳନା କଲେ ପ୍ରଶାନ୍ତ କିଶୋର।